ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇଜା। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଲିଆତି ଅଭିଯୋଗ, ସ୍ୱତନ୍ତ୍ର ଟିମ୍ ଜରିଆରେ କରାଯାଉଛି ତଦନ୍ତ। ଆଜି ପବିତ୍ର ମକର ସଂକ୍ରାନ୍ତି, ଏନେଇ ବାଘମାରୀର ଅଟ୍ରି କ୍ଷେତ୍ରରେ ଆରମ୍ଭ ହୋଇଛି ମକର ମେଳା। ଉଦଯାପିତ ହୋଇଯାଇଛି ରାୟଗଡ଼ାର ଲୋକ ମହୋତ୍ସବ ଇଡ଼ିତାଲ, ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର କରିଥିଲେ ଉଦ୍ଘାଟନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତ ଅଧୀନ କମାରିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ପୂର୍ବତନ ସରପଞ୍ଚ, ବିଡିଓ, ପିଇଓ ଓ ଜାଲ ହିତାଧିକାରୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯାଇଛି। ଏହାସହ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ଏହାର ତଦନ୍ତ କରାଯାଉଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବିଭକ୍ତ ସନ୍ଦୋଳ ପଞ୍ଚାୟତ ଅଧୀନ କମାରିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଲିଆତି ହୋଇଥିବା ଅଭିଯୋଗକୁ ଭିତ୍ତି କରି ମାନ୍ୟବର ହାଇକୋର୍ଟଙ୍କ ମୁତାବକ ତିହିଡ଼ି ପୋଲିସ ପୂର୍ବତନ ସରପଞ୍ଚ, ପୂର୍ବତନ ବିଡିଓ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜାଲ ହିତାଧିକାରୀଙ୍କ ବିରୋଧରେ ଥାନାରେ ଏକ ମାମଲା ଦଫା 420 ରୁଜୁ କରାଯାଇଛି। ଏଥିସହ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ତଦନ୍ତ କରାଯାଉଥିବା ସୂଚନା ମିଳିଛି। 2016-17 ଆର୍ଥିକ ବର୍ଷରେ ତତ୍କାଳୀନ ସିନ୍ଦୋଳ ପଞ୍ଚାୟତ ଅଧୀନ ମଙ୍ଗଳପୁର ଗ୍ରାମର ସ୍ୱର୍ଗତ ବିମ୍ବାଧର ସାହୁଙ୍କ ଅସହାୟ ବିଧବା ସ୍ତ୍ରୀ ଶାନ୍ତିଲତା ସାହୁଙ୍କ ନାମରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରିବା ଲାଗି ଚିଠି ହୋଇଥିଲା। ଏନେଇ ଶାନ୍ତିଲତା ସାହୁ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରେ ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ସିନ୍ଦୋଳ ପଞ୍ଚାୟତ ଭାଗ ହୋଇ ମଙ୍ଗଳପୁର ପଞ୍ଚାୟତ ଅଲଗା ହେବା ପରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଶାନ୍ତିଲତା ସାହୁ ଭେଟି ବ୍ଲକ ପକ୍ଷରୁ 50,000 ଟଙ୍କା ଆଣି କାହିଁକି ଗୃହ ନିର୍ମାଣ କରୁନାହିଁ ବୋଲି ତାଗିଦ କରିଥିଲେ। ପରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶାନ୍ତିଲତା ସାହୁଙ୍କୁ ଭେଟି ବ୍ଲକ ପକ୍ଷରୁ 50,000 ଟଙ୍କା ଆଣି କାହିଁକି ଗୃହ ନିର୍ମାଣ କରୁନାହିଁ ବୋଲି ତାଗିଦ କରିଥିଲେ। ପରେ ଶାନ୍ତିଲତା ସାହୁ ଖୋଳତାଡ଼ ଆରମ୍ଭ କରି ଶେଷରେ ତାଙ୍କ ଟଙ୍କାକୁ ସେହି ଗାଁର ରବୀନ୍ଦ୍ର ସାହୁଙ୍କ ସ୍ତ୍ରୀ ଶାନ୍ତିଲତା ସାହୁଙ୍କ ନାମରେ ପ୍ରଦାନ କରାଯାଇଛି।
ମରିଯାଇଛନ୍ତି ଆଉ ମୁଁ ଏକା ରହିଛି। ଆମର 2 ବର୍ଷ ତଳେ ମୋତେ କହିଥିଲେ ତମର ଘର କରିବା ପାଇଁ, ଆଉ ମୋତେ କାଗଜପତ୍ର ମାଗିଥିଲେ, ମୁଁ ଦେଇଥିଲି ସରପଞ୍ଚକୁ ଆଉ ବ୍ଲକ କଥା। ମୋତେ କହିଲେ ତମର 50,000 ଟଙ୍କା ଆସିଛି ଆଉ ତମେ ଘର କାହିଁକି କଲନି, ଯଦି ନ କରିଛ ତାହେଲେ ପଇସା ଫେରେଇବ। କିନ୍ତୁ ମୋର ପଇସା ପତ୍ର ମୁଁ ପାଇନାହିଁ, ମୁଁ ଘର କରିନାହିଁ। ଆଉ ମୁଁ କାଗଜପତ୍ର କାଢ଼ି ଦେଖିଲା ବେଳକୁ ପଇସା ଆଉ ଜଣଙ୍କ ଆକାଉଣ୍ଟ।
ଏନେଇ ସେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଶେଷରେ ନିରୁପାୟ ହୋଇ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତଥା ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ ମୂଳେ ତିହିଡ଼ି ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର କ୍ଷେତ୍ରୀୟ ତଦନ୍ତ କରି ଉକ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଭାବେ ଜାଲିଆତି ହୋଇଥିବା ଜାଣିବା ପରେ ଉପରୋକ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ସହ ଶାନ୍ତିଲତାଙ୍କୁ ଏହି ଯୋଜନାରେ ପୁନର୍ବାର ସାମିଲ କରାଯାଇ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତାକୁ ଶାନ୍ତିଲତା ସାହୁ ସ୍ୱାମୀ ରବୀନ୍ଦ୍ର ସାହୁ, ତାକୁ ସେ ପଇସା ସେ ଉଠେଇ ନେଇଛନ୍ତି। ତାକୁ ସରପଞ୍ଚ ଯିଏ ସୁରେନ୍ଦ୍ର ନାୟକ ଥିଲେ ଏବଂ ଏକ୍ଜିକ୍ୟୁଟିଭ ଅଫିସର ସନ୍ନ୍ୟାସୀ ଦାସ ଏବଂ କମଳାକାନ୍ତ କର, ଏମାନେ ସବୁ ମିଳିତ ଭାବରେ ତାକୁ ହଲୁଟ ଏଟାକୁ ସେମାନେ କରିଛନ୍ତି। ଏଇଟା ନୂଆ କଥା ନୁହେଁ। ଏଇଭଳି ବି ଆହୁରି ବି ଆମ ଗାଁର ବି ବିବାହିତା ଝିଅମାନଙ୍କୁ, ବିବାହିତ ମହିଳାମାନଙ୍କୁ ଏଠୁ ଇଏ କରିକି ତାଙ୍କ ନାଁରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିକି ସେମାନେ ନିଜେ ଘରଦ୍ୱାର କରିଛନ୍ତି। ହାଇକୋର୍ଟରୁ ନିର୍ଦ୍ଦେଶ ଆସିଛି ଏସ୍ପିଙ୍କ ପାଖକୁ ଏବଂ ଏସ୍ପିଙ୍କ ଡାଇରେକ୍ସନ ଅନୁସାରେ ଆମ ଥାନା ଆଇଆଇସି ମିଶ୍ର ସାର୍ ଏଟାକୁ ଇଏ କରିଛନ୍ତି। କାଲି ଆସିକି ତଦନ୍ତ କରିକି ଯାଇଛନ୍ତି ଏବଂ ତଦନ୍ତ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଖୋର୍ଦ୍ଧା ବାଘମାରିର ଅଟ୍ରି କ୍ଷେତ୍ରରେ ଆରମ୍ଭ ହୋଇଯାଇଛି ମକର ମେଳା। ଶତାଧିକ ଲୋକଙ୍କ ସୁଅ ଛୁଟୁଛି ଏହି ସ୍ଥାନକୁ। ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ। ଏହାସହ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ମାନସିକଧାରୀମାନଙ୍କ ସୁଅ ମଧ୍ୟ ଛୁଟିଥାଏ ଏହି ସ୍ଥାନକୁ। ଆଜି ହେଉଛି ବର୍ଷର ପ୍ରଥମ ପର୍ବ। ଏହି ଅବସରରେ ଖୋର୍ଦ୍ଧା ବାଘମାରି ଅଟ୍ରି କ୍ଷେତ୍ରରେ ଆରମ୍ଭ ହୋଇଯାଇଛି ମକର ମେଳା। ଶତାଧିକ ଲୋକଙ୍କ ସୁଅ ଛୁଟିଛି ଏଠାକୁ। ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ। ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଉଷ୍ଣ ପ୍ରସ୍ରବଣ ଉଷ୍ଣ ପାଣି ପାଇଁ ଯେତିକି ପରିଚିତ, ପୌରାଣିକ ମତ ପାଇଁ ମଧ୍ୟ ଇତିହାସ ବର୍ଣ୍ଣିତ। ଦକ୍ଷ ରାଜାଙ୍କ ଯଜ୍ଞକୁଣ୍ଡ ଭାବରେ ପରିଚିତ ଏହି ସ୍ଥାନ ମକର ସଂକ୍ରାନ୍ତିରେ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରଖିଥାଏ। ଏହି ଦିନ ଅର୍ଦ୍ଧରାତ୍ରିରୁ ବନ୍ଧ୍ୟା ନାରୀ ମହାଦେବ ହଟନାଥ ହଟକେଶ୍ୱର ମହାଦେବଙ୍କଠାରେ ମାନସିକ କରି ଅଟ୍ରିଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ସେବନ କଲେ ବନ୍ଧ୍ୟାଦୋଷ ହରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଶହ ଶହ ମହିଳା।
ୟା ବିଷୟରେ ତ 3-4 ଦିନ ପୂର୍ବରୁ ଶୁଣିଲି, ତାପରେ ଭାବୁଛି ମାନେ ବିଶ୍ୱାସ ଅଛି ବୋଲି ଚାଲି ଆସିଛି। ସାଇନ୍ସ ଉପରେ ଏତିକି କହିବି ଯେ ମେଡ଼ିକାଲ ଉପରେ ବହୁତ ଟ୍ରିଟମେଣ୍ଟ ହେଲିଣି, ତାପରେ ବି ଏପର୍ଯ୍ୟନ୍ତ କିଛି ହେଇନାହିଁ। ତାପରେ ସବୁ ନର୍ମାଲ ଅଛି, କିନ୍ତୁ କିଛି ଫଳ ପାଇନି।
ଲୋକମାନେ ବିଜ୍ଞାନ ଯୁଗରେ ମଧ୍ୟ ରହିଲେ ମଧ୍ୟ ଧାର୍ମିକ ଅଟନ୍ତି ମଧ୍ୟ, ଆଉ ସେମାନେ ମଧ୍ୟ ଧର୍ମକୁ ବହୁତ ବିଶ୍ୱାସ କରନ୍ତି। ତାପରେ ଆମର ଏଠି ଯେଉଁ ମନ୍ଦିର ଅଛି, ଭଗବାନଙ୍କ ଉପରେ ବହୁତ ଲୋକମାନେ ବିଶ୍ୱାସ ରଖନ୍ତି। ଆଉ ସବୁ ବର୍ଷ ମଧ୍ୟ ଆମେ ବି ଆସୁଛୁ, ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ବି ଆସୁଛନ୍ତି ଏଠିକି। ସବୁ ନିଜ ନିଜର ମନସ୍କାମନା ରଖିକି ଏଠିକି ଆମେ ଆସୁଛୁ। ତାପରେ ଆମେ ଏଠି ଗାଧୋଇବା ପରେ ଲୋକମାନେ ବି ଏଠି ଗୁଆ ବି ପାଆନ୍ତି।
ଏଥିପାଇଁ ସଜେଇ ହୋଇଛି ଅଟ୍ରି କ୍ଷେତ୍ର। ରଙ୍ଗ ବେରଙ୍ଗ ଆଲୋକମାଳା ସହ ଲୋକଙ୍କ ଗହଳିକୁ ନଜର କରି ଧାଡ଼ି ଦର୍ଶନ ରାସ୍ତା, ପାର୍ଶ୍ୱ ଆଲୋକୀକରଣ, ପିଇବା ପାଣି ଓ ପରିସ୍ରାଗାର ଆଦିର ସୁବ୍ୟବସ୍ଥା ପାଇଁ ଲାଗି ପଡ଼ିଛି ମନ୍ଦିର ପ୍ରଶାସନ, ପୋଲିସ ଏବଂ ପର୍ଯ୍ୟଟନ ବିଭାଗ। ପାଖାପାଖି 15 ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥାଏ ମକର ମେଳା। ଅନ୍ୟପକ୍ଷରେ ଶୀତଦିନ ହୋଇଥିବାରୁ ଏଠାକୁ ଲୋକେ ଅଟ୍ରି ଉଷୁମ ପାଣିରେ ଗାଧୋଇବାର ମଧ୍ୟ ମଜା ଉଠାଇବାକୁ ଆସନ୍ତି ପର୍ଯ୍ୟଟକ। ବିଶ୍ୱାସ ରହିଛି ଯେ ଏଠାରେ ଗାଧୋଇଲେ ଚର୍ମରୋଗ କୁଆଡ଼େ ଭଲ ହୋଇଥାଏ।
ମକର ରାଶି କ'ଣ? ମକର ଏଠାରେ ମକର ସଂକ୍ରାନ୍ତି ପାଳନ କ'ଣ ପାଇଁ କରାଯାଏ? ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଉପରେ ଦେଖିବାକୁ ଯିବା, ତାହେଲେ କ'ଣ ହୁଏ ନା, ସୂର୍ଯ୍ୟ ଏଠି ତାଙ୍କର ନିଜ ପୁଅକୁ ଶନିକି ଭେଟ କରନ୍ତି ଏବଂ ଶନିଙ୍କର ଆରାଧ୍ୟ ହେଲେ ଶିବ, ସଦାଶିବ, ଯେଉଁଟାକି ଆମର ମହାପଣ୍ଡିତ ରାବଣ କହିଛନ୍ତି ଶିବ ତାଣ୍ଡବ ସ୍ତୋତ୍ରମ ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେ ଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଲିକମ ଡମର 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 ନିଦାନ ବଡ଼ ଡମର ବୟମ ଚକାର ଚଣ୍ଡ ତାଣ୍ଡବମ ତନୁ ତୁନ ଶିବ ଶିବମ। ତେଣୁ ଆଙ୍କର ହଟକେଶ୍ୱରଙ୍କର ଯେଉଁ ଏଠିକାର ମାନେ ତାଙ୍କର ତାତ୍ପର୍ଯ୍ୟ, ତାଙ୍କର ବିଲକ୍ଷଣ, ତାଙ୍କର ଆଧ୍ୟାତ୍ମ୍ୟ ଇଏ ମାନେ ସବୁଠୁ ଅଧିକା। ଏଠି ମକର ସଂକ୍ରାନ୍ତିରେ କ'ଣ ହୁଏ ନା, ପ୍ରତ୍ୟେକ ବର୍ଷ ଗୁଆ ଖୋଜାଯାଏ ଏବଂ ଯିଏ ଯେଉଁ ମାନସିକ କରେ ପ୍ରତ୍ୟେକ ବର୍ଷ ତାଙ୍କର ମାନସିକ ପୂରଣ ହେଲେ ଏଠିକି ଆସନ୍ତି।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟ ବରଦଂ ବନ୍ଦେ ଶିବ ଶଙ୍କର ନମ ଶିବାୟ। ଏକାଦଶ ରୁଦ୍ରାୟ ହଟକେଶ୍ୱର ମହାଦେବାୟ ନମ। ଏକାଦଶ ରୁଦ୍ର ହଟକେଶ୍ୱର ମହାଦେବ କେବଳ ଗୋଟିଏ ଜାଗାରେ ବିଦ୍ୟମାନ, ଏଇ ଅଟ୍ରି ନିକଟରେ। ଆଜି ଏଇଠାରେ ପ୍ରଭୁ ବସିଛନ୍ତି। ତାଙ୍କ ଯୋଗୁଁ ଆଜି ସାରା ବିଶ୍ୱ, ସାରା ଭାରତ ବର୍ଷରେ କେଉଁଠାରେ ଏକାଦଶ ରୁଦ୍ର ନଥିବା ସତ୍ତ୍ୱେ ଏଇ ଗୋଟିଏ ଜାଗାରେ ହଟ ଯୋଗରେ ପ୍ରଭୁ ବସିଥିବା ହେତୁ ତାଙ୍କ ନାଁ ହଟକେଶ୍ୱର ନାମରେ ଅଭିହିତ କରାଯାଇଛି।
ବିଶ୍ୱାସ ଅନୁଯାୟୀ ବିଶ୍ୱାସ ରଖିଥାଏ ଭକ୍ତ। ତେବେ ବିଜ୍ଞାନକୁ ପଛରେ ପକାଇ ଆଗେଇ ଆସେ ପୌରାଣିକ ନୀତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବାମନବିନ୍ଧା ପଞ୍ଚାୟତ ଅଧୀନ ଖେଦରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ମୋଟ 7 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ରବିବାର ରାତି ପ୍ରାୟ 11ଟା 30 ମିନିଟ୍ରେ ନିଆଁ ଲାଗିଥିବା ଏବଂ ବିଦ୍ୟୁତ୍ ସର୍ଟ ସର୍କିଟିଂ ଯୋଗୁଁ ଏପରି ହୋଇଥିବା ଗ୍ରାମବାସୀମାନେ ଅନୁମାନ କରୁଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବାମନବିନ୍ଧା ପଞ୍ଚାୟତ ଅଧୀନ ଖେଦରପୁର ଗାଁରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଏଥିରେ 5 ବଖରା ବାସଗୃହ ସମେତ ରୋଷେଇ ଗୃହ ଓ ଗୁହାଳ ଘର ସମେତ 7 ବଖରା ଘର ଜଳି ପାଉଁଶ ହୋଇଯାଇଛି। ସମସ୍ତ ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଧାନ ଚାଉଳ ଜଳି ଭସ୍ମୀଭୂତ ହୋଇଯାଇଛି। ଧାନ ବିକ୍ରି କରି ଝିଅ ବାହାଘର ପାଇଁ ସାଇତି ରଖିଥିଲେ ଅଳଙ୍କାର ଓ 40,000 ଟଙ୍କା, ସେ ସବୁ ବି ଜଳି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଦୁଇ ପରିବାର ମୋହନ ନାୟକ ଓ ଲକ୍ଷ୍ମୀଧର ନାୟକ ବେସାହାରା ହୋଇଯାଇଛନ୍ତି।
ଗୋଟେ ପରିସ୍ଥିତି, କିନ୍ତୁ 5 କାମରା ଘର ପୋଡ଼ିଯାଇଛି ଆଉ ଜିନିଷପତ୍ର କେତେ ରଖିଥିଲି ସବୁ ପୋଡ଼ିଯାଇଛି, କିଛି ଗୋଟେ ବାହାରିନି। ଆଉ 40,000 ଟଙ୍କାର ଧାନ ରଖିଥିଲି ବିକିକି ତାକୁ।
800 ବାକ୍ସ ଗଡରେଜ ଗୋଟେ ଥିଲା, ଡ୍ରେସିଂ ଟେବୁଲ ଥିଲା, ଆଲଣା ଥିଲା, ମୋ ଛୁଆଙ୍କର ଯେତିକି ସବୁ ଲୁଗାପଟା ଥିଲା, ଗ୍ରାଇଣ୍ଡର କତୁରୁ ଯାବତୀୟ ଜିନିଷ କିଛି କଡ଼ା ହେଇ।
ରବିବାର ରାତି 11ଟା 30 ମିନିଟ୍ରେ ନିଆଁ ଲାଗିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହା ହୋଇଥିବା ଗ୍ରାମବାସୀ ଅନୁମାନ କରିଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ବିପନ୍ନ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ଅମର ଦାସ, ପ୍ରଦେଶ ସେବା ସଂଗଠନର ଅନ୍ୟାନ୍ୟ ସଦସ୍ୟ ବ୍ୟକ୍ତି ବିଶେଷ ବିପନ୍ନ ପରିବାରକୁ ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ ଓ ପୋଷାକ ପ୍ରଦାନ କରିଥିବା ଜଣାପଡ଼ିଛି।
ନିଶ୍ଚିତ ଭାବେ ଘର ପୋଡ଼ି ଅତ୍ୟନ୍ତ ମର୍ମନ୍ତୁଦ ଭାବରେ ହେଇଛି। ସମ୍ପୂର୍ଣ୍ଣ ଘର ଆସବାବପତ୍ର ସବୁ ଜଳିଯାଇଛି। ସରକାରଙ୍କର ଯାହା ସାହାଯ୍ୟ ରହିଛି ଘର ପୋଡ଼ି ବାବଦରେ, ସମ୍ପୂର୍ଣ୍ଣ ଘର ପୋଡ଼ିଗଲେ ପାଖାପାଖି ଲକ୍ଷେ ଟଙ୍କା ମିଳୁଛି। ଆମେ ସୁପାରିଶ କରିବୁ ତହସିଲଦାରଙ୍କୁ ତୁରନ୍ତ ଏଇ ସରକାରଙ୍କର ଯେଉଁ ସାହାଯ୍ୟ ଅଛି ତାକୁ ଦେବା ପାଇଁ ଏବଂ ବାକି ଯାହା ପଲିଥିନ୍ ଏବଂ ଅନ୍ୟାନ୍ୟ ସୁବିଧା ଯେଉଁ ଦେବା ପାଇଁ ଅଛି ବ୍ୟବସ୍ଥା, ତାକୁ ମଧ୍ୟ କରାଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉଦଯାପିତ ହୋଇଯାଇଛି ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି ପକ୍ଷରୁ ଗୁଣୁପୁର ନୂତନ ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ ଉତ୍ସବ ଇଡ଼ିତାଲ। ଗତ 11 ତାରିଖରୁ ଏହି ଉତ୍ସବ ଆରମ୍ଭ ହୋଇ 13 ତାରିଖ ଦିନ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଉଦ୍ଘାଟନ କରିଥିଲେ।
ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି ପକ୍ଷରୁ ଗୁଣୁପୁର ନୂତନ ବସଷ୍ଟାଣ୍ଡଠାରେ ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ ଉତ୍ସବ ଇଡ଼ିତାଲ ଗତ 11 ତାରିଖରୁ ଆରମ୍ଭ ହୋଇ 13 ତାରିଖ ଦିନ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଓ ଚଇତି କଳସକୁ ପୂଜାର୍ଚ୍ଚନା କରି 5000ରୁ ଉର୍ଦ୍ଧ୍ୱ ଜନସମାବେଶକୁ ନେଇ ଏକ ବିଶାଳ ଶୋଭାଯାତ୍ରା ଗୁଣୁପୁର ସହର ପରିକ୍ରମା କରି ଚଇତି ମଣ୍ଡପ ନିକଟକୁ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ଥାନୀୟ ପ୍ରଶାସନ କର୍ମଚାରୀଙ୍କ ସହ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ନୃତ୍ୟ, କଣ୍ଢେଇ ନାଚ ଓ ସମ୍ବଲପୁରୀ ବାଦ୍ୟରେ ସହର ଦୁଲୁକିଥିଲା। ସ୍ଥାନୀୟ ଉପଜିଲ୍ଲାପାଳ ବିଏସ୍ ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଉଦ୍ଘାଟିତ କରିଥିଲେ।
ଲୋକମାନେ ବେଶୀ ଉତ୍ସାହୀ, ପାଖାପାଖି 500 6000 ଲୋକ ଅଛନ୍ତି। 3 ଦିନ ପାଇଁ ଆମର ପ୍ରତିଦିନ ଗେଷ୍ଟ ରଖାହେଇଛି ଆଉ ସେଠି ସାଂସ୍କୃତିକ ମହୋତ୍ସବ ପ୍ରୋଗ୍ରାମ ବି ରଖାହେଇଛି ରାତିରୁ 5ଟାରୁ 10ଟା ଯାଏ। ତ ଇଏ ନିଶ୍ଚୟ ଭାବରେ ଭଲ ପ୍ରୋଗ୍ରାମ ଏଠି ହେଉଛି।
ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଓଲିଉଡ ଅଭିନେତା ବବି ମିଶ୍ର ଓ ସୁମନ। ଦ୍ୱିତୀୟ ଦିବସରେ ଇଡ଼ିତାଲ ରଙ୍ଗମଞ୍ଚରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ ଉଦ୍ଘାଟନ କରିଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତୃତୀୟ ଦିବସ ଉଦ୍ଯାପନୀ ଉତ୍ସବକୁ ସାଂସଦ ଝିନା ହକ୍କା ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡ୍ରୁକା, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ, ବିଷମକଟକ ବିଧାୟକ ଜଗନ୍ନାଥ ସାରକା ଯୋଗଦେଇ ପାରମ୍ପରିକ କଳା ସଂସ୍କୃତିକୁ ଆଗେଇ ନେଇ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲାଗି ଆହ୍ୱାନ ଦେଇଥିଲେ। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଓଲିଉଡ ଅଭିନେତ୍ରୀ ଶୀତଲ ଓ ଅନନ୍ୟା, ହାସ୍ୟ ଅଭିନେତା ଦୀପକ ତ୍ରିପାଠୀ। ଇଡ଼ିତାଲ ନିମନ୍ତେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ଓ ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରି ସମ୍ମାନିତ କରାଯାଇଥିଲା। ପାରମ୍ପରିକ ଆଦିବାସୀ ବାଦ୍ୟଯନ୍ତ୍ରର ତାଳେ ତାଳେ ସାଂସଦ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଗୁଣୁପୁର ଉପଜିଲ୍ଲାପାଳଙ୍କ ନୃତ୍ୟ ଉପସ୍ଥିତ ଜନସାଧାରଣଙ୍କୁ ଆନନ୍ଦର ଖୋରାକ ଯୋଗାଇଥିଲା। ପ୍ରତିବର୍ଷ ଇଡ଼ିତାଲ ସାଂସ୍କୃତିକ ମହୋତ୍ସବର ପ୍ରଚାର ନିମନ୍ତେ ଉପଖଣ୍ଡ ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ଗଣମାଧ୍ୟମକୁ ବିଜ୍ଞାପନ ଯୋଗାଇ ଦିଆଯାଉଥିବା ବେଳେ ଚଳିତ ବର୍ଷର ବ୍ୟତିକ୍ରମ ଗଣମାଧ୍ୟମ ପ୍ରତିନିଧିଙ୍କ ମନକୁ ଫିକା କରିଥିବା ଅନୁଭୂତ ହୋଇଛି। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମକର ସଂକ୍ରାନ୍ତିକୁ ନେଇ ସାରା ଦେଶ ଉତ୍ସବ ମୁଖର। ମକର ସଂକ୍ରାନ୍ତିରେ ରହିଛି ଗୁଡ଼ି ଉଡ଼ା ପରମ୍ପରା।
ସମସ୍ତେ ଗୁଡ଼ି ଉଡ଼ାଇ ପରସ୍ପରକୁ ଶୁଭେଚ୍ଛା ଦେଇଥାନ୍ତି। ଏନେଇ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସାରା ଦେଶବାସୀଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ଉତ୍ତରାୟଣ ଯାତ୍ରା। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମକର ରାଶିରେ ଅବସ୍ଥାନ କରିବା ସହ ଉତ୍ତରାୟଣ ଗତି ଆରମ୍ଭ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଉତ୍ତରାୟଣ ଯାତ୍ରା। ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଏହି ଯାତ୍ରାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହେଉଛି। ଆଳତୀ ଓ ଅବକାଶ ପରେ ପୁଷ୍ପାଳକ ସେବକ ଶ୍ରୀଜୀଉମାନଙ୍କୁ ଚୂଳମାଳ ତ୍ରିମୁଣ୍ଡିରେ ମକର ଚୂଳ ଛମୂର୍ତ୍ତି ଅଳଙ୍କାର ଲାଗି କରି ସ୍ୱତନ୍ତ୍ର ବେଶ କରିଛନ୍ତି ଏବଂ ଦ୍ୱିପ୍ରହର ଧୂପ ସମୟରେ ଦିଗବଳି ପ୍ରଦାନ କରାଯିବା ପରେ ଶ୍ରୀଜୀଉମାନଙ୍କୁ କ୍ଷୀର, ଖୁଆ, ଛେନା ସହ ମକର ଚାଉଳ ଭୋଗ ଲାଗିଥାଏ। ଏହା ସହିତ ହଡ଼ପ ନାୟକମାନେ ବେଢ଼ା ପରିକ୍ରମା କରି ନଳିପାନ, ଛାଚିପାନକୁ ମଧ୍ୟ ଲାଗି କରିଥାନ୍ତି, ଯାହାକୁ ମକର ଚଉରାଶୀ ଭୋଗ କୁହାଯାଇଥାଏ। ମକର ସଂକ୍ରାନ୍ତି ପୂର୍ବ ଦିନରୁ ଅଲାମଚଣ୍ଡୀଙ୍କ ମନ୍ଦିରରୁ ଆସିଥିବା ମକର ତାଡ଼ ବି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ମକର ସଂକ୍ରାନ୍ତିର ଉତ୍ତରାୟଣ ଯାତ୍ରାରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଭକ୍ତମାନେ ଝାଞ୍ଜ କୀର୍ତ୍ତନ କରି ଶ୍ରୀମନ୍ଦିର ପ୍ରଦକ୍ଷିଣ କରୁଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ଶ୍ରୀମନ୍ଦିର ପ୍ରଦକ୍ଷିଣ କଲେ 84 ଯୋନି ଜନ୍ମରୁ ମୁକ୍ତି ମିଳିଥାଏ। ଅନ୍ୟପଟେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସବୁଥର ଭଳି ନିଜ ବାଲୁକା କଳା ମାଧ୍ୟମରେ ସାରା ଦେଶବାସୀଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଦେଇଛନ୍ତି। ପୁରୀ ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳାରେ ରଙ୍ଗ ବେରଙ୍ଗର ଗୁଡ଼ି ପ୍ରତିକୃତି କରି ସେ ଏହି ଶୁଭେଚ୍ଛା ଦେଇଛନ୍ତି। ଏହି ଆକର୍ଷଣୀୟ ବାଲୁକା କଳା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଏହି ଯାତ୍ରାଟି ଅନ୍ୟତମ। ଏହାକୁ ଉତ୍ତରାୟଣ ଯାତ୍ରା କୁହାଯାଏ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମକର ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ସେହି ବେଶ ପରେ ଗୋଟିଏ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ, ମକର ଚାଉଳ ଭୋଗ। ଗତ ରାତ୍ରିରେ ଅଧିବାସିତ ହୋଇଥିବା ମକର ଚାଉଳକୁ ଭୋଗମଣ୍ଡପ ଘରୁ ଅଣାଯାଏ ଏବଂ ଶ୍ରୀମନ୍ଦିରକୁ ତିନି ଘେରା ପରିକ୍ରମା କରିସାରିବା ପରେ ତାହାକୁ ଭୋଗରେ ବଢ଼ାଯାଇଥାଏ ଏବଂ ସେଥିରେ ଦୁଧ, ସର ଏବଂ ମିଠା ଇତ୍ୟାଦି ପଡ଼ି ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥାଏ। ତା ସହିତ ହଡ଼ପ ନାୟକମାନେ ନଳି ପାନ, ଛାଚି ପାନ ସେ ମଧ୍ୟ ଆଣି ସେଠାରେ ସେଇ ଭୋଗରେ ପ୍ରଦାନ କରିଥାନ୍ତି।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।